ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ବିଜୁ ବାବୁଙ୍କୁ ଅସମ୍ମାନ ପ୍ରସଙ୍ଗକୁ ନେଇ ରାଜନୀତି। ବିଜେଡି ସୁପ୍ରିମୋ କହିଲେ ମନସ୍ତତ୍ୱବିତ୍କୁ ଦେଖାନ୍ତୁ ବିଜେପି ସାଂସଦ ନିଶିକାନ୍ତ ଦୁବେ। ରାଜ୍ୟସଭାରେ ବିଜେଡି ସାଂସଦଙ୍କ ନାରାବାଜି। ନିଃସର୍ତ୍ତ କ୍ଷମା ଦାବି କଲେ ବିଜେପି ବିଧାୟକ ବାବୁ ସିଂ। ବିଜୁ ବାବୁଙ୍କ ସପକ୍ଷରେ ସୋସିଆଲ ମିଡିଆ ପୋଷ୍ଟ କଲେ ସାଂସଦ ଦିଲ୍ଲୀପ ରାୟ। ରାଜଧାନୀରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ତମାଣ୍ଡୋ ଥାନା ପୋଲିସ। ପୀଡ଼ିତାଙ୍କ ଘର ବାହାର ରାଜ୍ୟରେ। ଭିଜିଲାନ୍ସ ଜାଲରେ ଖଣ୍ଡପଡ଼ା ଟ୍ରେଜେରୀ ଅଫିସର ବରିଷ୍ଠ ସହାୟକ ସରୋଜ ସାହୁ। ପେନ୍ସନ ପାଇଁ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଠାରୁ ନେଉଥିଲେ 3000 ଟଙ୍କା ଲାଞ୍ଚ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ବିଧାନସଭାରେ ବିରୋଧୀଙ୍କ ଜୋରଦାର ପ୍ରତିବାଦ। ଶାସକ ଦଳକୁ ଘେରିଲେ କଂଗ୍ରେସ ଓ ବିଜେଡି। ଲୋୟର ପିଏମ୍ଜିରେ ମୃତକଙ୍କୁ ନ୍ୟାୟ, ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମିଳିତ ବିରୋଧୀ ଦଳର ବିକ୍ଷୋଭ। ସେପଟେ ଗୃହ ସୁପରିଚାଳନା ପାଇଁ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ନର୍ଲା ବିଧାୟିକାଙ୍କ ଘରେ ପୋଲିସ ପଶିବା ଘଟଣା। ମନୋରମା ମହାନ୍ତିଙ୍କ ସହ ଆଲୋଚନା କଲେ ବିରୋଧୀ ଦଳ ନେତା। ବାସଭବନରେ ପଶିବାକୁ ଅଗଣତାନ୍ତ୍ରିକ କହିଲେ ନବୀନ। ସେପଟେ ଭାଇରାଲ ହେଉଛି ମୁନ୍ନା ମହାନ୍ତିଙ୍କ ସହଯୋଗୀଙ୍କ କଲ୍ ରେକର୍ଡ। ଚିଟଫଣ୍ଡ ଟଙ୍କା ଫେରସ୍ତ ନେଇ ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଏବେ ପର୍ଯ୍ୟନ୍ତ 4,27,487 କ୍ଷତିଗ୍ରସ୍ତ ଫେରି ପାଇଛନ୍ତି ଟଙ୍କା। 8ଟି ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି କରିଛନ୍ତି ସରକାର। ଏବେ ବି ଭଡ଼ାରେ ଚାଲିଛି ଥାନା। ରାଜ୍ୟର 25ଟି ଥାନାର ନାହିଁ ନିଜସ୍ୱ ଗୃହ। ଉପାନ୍ତ ନୁହେଁ, କମିଶନରେଟ୍ ପୁଲିସ ଅଧୀନରେ ଥିବା 3 ଥାନା ବି ଭଡ଼ା ଘର ଉପରେ ନିର୍ଭର। ପୁଣି ପୁରୀ ସମୁଦ୍ରରେ ଅଘଟଣ। ସ୍ନାନ ବେଳେ 2 ଜଣ ପର୍ଯ୍ୟଟକଙ୍କ ବୁଡ଼ି ମୃତ୍ୟୁ। ବାରମ୍ବାର ଅଘଟଣ ସତ୍ତ୍ୱେ ଚେତୁ ନାହାନ୍ତି ପର୍ଯ୍ୟଟକ। ସେପଟେ ଫୁଲବାଣୀ ପୁତୁଡ଼ି ଜଳପ୍ରପାତରେ ନିଖୋଜ ଥିବା ଯୁବକଙ୍କ ମୃତଦେହ ସାଲୁଙ୍କି ନଦୀରୁ ଉଦ୍ଧାର।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ଆସିବା ଖବର ଭିତରକୁ। ପାଣି ପାଇଁ ଡହଳ ବିକଳ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଭଣ୍ଡାରୀପାଳ ଗାଁରେ ଜଳ ଯନ୍ତ୍ରଣାର ଚିତ୍ର। ଏ ଗାଁରେ 70ରୁ ଅଧିକ ପରିବାର ବସବାସ କରନ୍ତି। ହେଲେ ଗ୍ରାମବାସୀଙ୍କ ପାଇଁ ପାଣି ବୁନ୍ଦାଏ ଯୋଗାଡ଼ କରିବା ସବୁଦିନିଆ ସଂଘର୍ଷ ପାଲଟିଛି। 70 ପରିବାରକୁ 3ଟି ନଳକୂପ ସାହାରା ହୋଇଥିବା ବେଳେ ଦୀର୍ଘ ବର୍ଷ ହେବ ଜଳ ପଡ଼ିଛି 2ଟି ନଳକୂପ। ଗୋଟିଏ ଉପରେ ଭରସିଛନ୍ତି ଗାଁ ଲୋକେ। ସେପଟେ ପାଣି ପାଇଁ ଜଗିବାକୁ ପଡୁଛି ଘଣ୍ଟା ଘଣ୍ଟା। ଘରେ ଘରେ ପାଇପ୍ ଷ୍ଟାଣ୍ଡ ପୋଷ୍ଟ ଲାଗିଥିଲେ ବି ଯୋଗାଇ ଦିଆଯାଇ ନାହିଁ। ପାଣି ପାଇଁ ଗୋଟିଏ ନଳକୂପ ପାଖରେ ଦେଖିବାକୁ ମିଳୁଛି ଲମ୍ବା ଲାଇନ୍। ପାନୀୟ ଜଳଠୁ ନେଇ ପ୍ରତିଦିନର ନିତ୍ୟକର୍ମ କରନ୍ତି ଲୋକେ। ଖରାଠୁ ବଳିଗଲାଣି ଜଳକଷ୍ଟ। ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି ଗାଁ ଲୋକେ। ପରଜଙ୍ଗ ଥାନା ସାନ୍ଦ ଫାଣ୍ଡି ଅନ୍ତର୍ଗତ ଅଳାକଟା ପରଜଙ୍ଗ ପୂର୍ତ୍ତ ବିଭାଗ ରାସ୍ତାରୁ ଚୋରା ଗୋରୁ ଚାଲାଣ ହେଉଥିବା ବେଳେ 2 ପିକଅପ୍ ଭ୍ୟାନ୍ 5 ଗୋରୁ ଜବତ। ପୁଲିସର ଜିମା ଦେଲେ ସାମାଜିକ ସଂଗଠନ ମାରୁତି ସେନାର ସଦସ୍ୟ ଓ ସ୍ଥାନୀୟ ବାସିନ୍ଦା। 2ଟି ପିକଅପ୍ ଭ୍ୟାନ୍ରେ 7ଟି ଗୋରୁ ବେଆଇନ ଭାବରେ ଚାଲାଣ ହେଉଥିବା ବେଳେ ସେଗୁଡ଼ିକ ପରଜଙ୍ଗ ଅଞ୍ଚଳରୁ ଯାଜପୁର ଚୋରା ଚାଲାଣ ହେଉଥିଲା। 7ଟି ଗୋରୁରୁ 2ଟି ଗୋରୁ ମୃତ୍ୟୁବରଣ କରିଛନ୍ତି। ଅନ୍ୟ 5ଟି ଗୋରୁ ଓ 2ଟି ପିକଅପ୍ ଭ୍ୟାନ୍କୁ ସାନ୍ଦ ଫାଣ୍ଡିରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାନ୍ଦା ସମବାୟ ସମିତି ଧାନ ମଣ୍ଡିରୁ ଧାନ ବିକ୍ରି ନ ହେବା ଫଳରେ ଚାଷୀ ସାନ୍ଦା ଗାଁ ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ବାଲୁମୁଣ୍ଡା ରାସ୍ତା ଅବରୋଧ ହୋଇଛି। ଆଞ୍ଚଳିକ ବରିଷ୍ଠ ନାଗରିକ ବିକାଶ ମଞ୍ଚ ସୋସର ବାର୍ଷିକ ଉତ୍ସବ ଅନୁଷ୍ଠିତ। ସଭାପତି ପରଶୁରାମ ପେଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଦୈତାରୀ ନାୟକ, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଗୋସ୍ୱାମୀ ଗୋଲାମ ଦେବତା, ସମ୍ମାନିତ ଅତିଥି ଭାବରେ ଆନନ୍ଦପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ରମାକାନ୍ତ ନାୟକ, କବି ଶିଶୁ ସାହିତ୍ୟିକ ରତ୍ନାକର ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ପ୍ରାକ୍ତନ ଜିଲ୍ଲା ଜଜ୍ ନରେନ୍ଦ୍ର କୁମାର ସାମଲ ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକମାନେ ସମାଜର ପଥ ପ୍ରଦର୍ଶକ, ସେମାନଙ୍କୁ ଅବହେଳା ପ୍ରଦର୍ଶନ ନ କରି ଅଗ୍ରାଧିକାର ଦେବା ଉଚିତ ବୋଲି ମତ ରଖିଛନ୍ତି। ଶାସଙ୍ଗ ପଞ୍ଚାୟତ ହାଇସ୍କୁଲଠାରେ ନନ୍ଦୀପଦା ଥାନା ଆମ ପୁଲିସ ସମିତି ପକ୍ଷରୁ ଏକ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଥାନା ଆଇଆଇସି ଧର୍ମେନ୍ଦ୍ର କୁମାର ଶାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶାସଙ୍ଗ ସରପଞ୍ଚ ମଧୁମିତା ସ୍ୱାଇଁ, ପୁଲିସ ସମିତି ସଦସ୍ୟ ସୁଧାଂଶୁ ଦକ୍ଷିଣ ରାୟ ପ୍ରମୁଖ ଯୋଗଦେଇ ସାଇବର ଠକେଇ, ବ୍ୟାଙ୍କ ଠକେଇ, ନାରୀ ନିର୍ଯାତନା, ବାଲ୍ୟ ବିବାହ ଆଦି ବିଷୟରେ ଲୋକଙ୍କୁ ସଚେତନ କରାଇଥିଲେ। କାକଟପୁର ବ୍ଲକ ଅନ୍ତର୍ଗତ ବାଙ୍ଗୁରିକା ପଞ୍ଚାୟତର ସର୍ବପୁରାତନ ସ୍କୁଲ ବୀରଭଦ୍ର ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ପର୍ବ ପାଳିତ। ଏହି ହୀରକ ଜୟନ୍ତୀ ପର୍ବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ଏହି ହୀରକ ଜୟନ୍ତୀ ଉତ୍ସବରେ ଅନ୍ୟମାନଙ୍କ ସହିତ କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କ ସହିତ ପୁରୀ ଜିଲ୍ଲା ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ସହିତ ଅନ୍ୟ ବରେଣ୍ୟ ଅତିଥିମାନେ ଯୋଗ ଦେଇଥିଲେ। ପୁରୀରେ ଅଘଟଣ। ସ୍ନାନ ବେଳେ ସମୁଦ୍ରରେ ବୁଡ଼ି ଦୁଇ ପର୍ଯ୍ୟଟକଙ୍କର ମୃତ୍ୟୁ। ମୃତ୍ୟୁ ପର୍ଯ୍ୟଟକଙ୍କର ପରିଚୟ ମିଳିପାରିନି। ଉଭୟଙ୍କୁ ଉଦ୍ଧାର କରାଯାଇ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି, ଯେଉଁଠି ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ସମୁଦ୍ରରେ ସ୍ନାନ କରୁଥିବା ବେଳେ ଅଘଟଣ ଘଟିଛି। ଗତ କିଛି ଦିନ ମଧ୍ୟରେ ବାରମ୍ବାର ସମୁଦ୍ରରେ ପର୍ଯ୍ୟଟକ ବୁଡ଼ିବା ଘଟଣା ସାମ୍ନାକୁ ଆସୁଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଦାବି କରାଯାଇଛି। କନ୍ଧମାଳ ପୁତୁଡ଼ି ଜଳପ୍ରପାତରେ ଖସିପଡ଼ି ସଚିବାଳୟ ଅଧିକାରୀ ନିଖୋଜ ଘଟଣା। ଆଜି ସକାଳୁ ସାଲୁଙ୍କି ନଦୀରୁ ଉଦ୍ଧାର ହୋଇଛି ମୃତଦେହ। ମୃତକ ସଚିବାଳୟରେ ସହକାରୀ ସେକ୍ସନ ଅଫିସର ଭାବରେ କାର୍ଯ୍ୟ କରୁଥିବା ସ୍ୱାଧୀନ ବିଶ୍ୱାଳ ବୋଲି ଜଣାପଡ଼ିଛି। ରବିବାର ସ୍ୱାଧୀନ ତାଙ୍କ ସହକର୍ମୀ ଦିନେଶ ଶଙ୍କର, ସ୍ୱାଗତ ସାହୁ, ଜ୍ୟୋତିପ୍ରକାଶ ନାୟକ ସହିତ ପୁତୁଡ଼ି ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। ସେଠାରେ ଗାଧୋଉଥିବା ସମୟରେ ଅସାବଧାନତା ବଶତଃ ତଳକୁ ଖସି ପଡ଼ିଥିଲେ। ସାଙ୍ଗମାନେ ବହୁତ ଖୋଜାଖୋଜି କରି ତାଙ୍କର କୌଣସି ପତ୍ତା ପାଇନଥିଲେ। ପରେ ସଦର ପୁଲିସ ଓ ଡ୍ରାଫ୍ ଟିମ୍ ଖବର ଦିଆଯାଇଥିଲା। ସ୍ୱାଧୀନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଭଡ଼ାରେ ଚାଲିଛି ଥାନା। ରାଜ୍ୟର ବର୍ତ୍ତମାନ 25ଟି ଥାନାର ନିଜସ୍ୱ ଗୃହ ନାହିଁ। ସେ ମଧ୍ୟରୁ 24ଟି ଥାନା ଅନ୍ୟାନ୍ୟ ବିଭାଗ ଅନୁଷ୍ଠାନ ଗୃହରେ ଚାଲିଛି। ପୁରୀ ଜିଲ୍ଲାର ସଦର ଥାନା ଭଡ଼ା ଗୃହରେ ଚାଲିଛି। ଭୁବନେଶ୍ୱର କମିଶନରେଟ୍ ଅଧୀନରେ ଥିବା ଲିଙ୍ଗରାଜ ମହିଳା ଏଜି ଛକ ଟ୍ରାଫିକ୍ ଥାନା ବି ଭଡ଼ା ଘରେ ଚାଲିଛି। ଗୃହରେ ଲିଖିତ ଉତ୍ତର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ତଥ୍ୟ ଦେଇ ରଖିଛନ୍ତି। ରାଜ୍ୟରେ ଦୂରସଞ୍ଚାର କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବାକୁ ଯୋଜନା କରିଛନ୍ତି ସରକାର। ଦୁର୍ଗମ ଅଞ୍ଚଳରେ ନେଟୱାର୍କ ପହଞ୍ଚାଇବା ପାଇଁ ସରକାର ସମୟ ଧାର୍ଯ୍ୟ କରିଛନ୍ତି। ଜୁନ୍ 2026 ସୁଦ୍ଧା ସବୁ ଗାଁକୁ ମୋବାଇଲ ନେଟୱାର୍କ ସେବା ପହଞ୍ଚିବ। 1239 ଗାଁକୁ ଡିଜିଟାଲ ଭାରତ ନିଧି ସେବା ମାଧ୍ୟମରେ ମୋବାଇଲ ସେବା ଯୋଗାଇ ଦିଆଯିବ ବୋଲି ବିଧାୟକ ଶାରଦା ଜେନାଙ୍କ ପ୍ରଶ୍ନରେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଉତ୍ତର ରଖିଛନ୍ତି। ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ଆଜି ସକାଳ ସମୟରେ ପୁଣି ଥରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନୀଳଚକ୍ର ପତିତ ପାବନ ବାନା ଉପରେ କିଛି ସମୟ ଧରି ଚିଲ ବସିଥିଲା। ଏହାକୁ ନେଇ ଏବେ ପୁଣି ଥରେ ସମସ୍ତଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଗତ କିଛି ଦିନ ହେବ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିବା, ଚତୁଃପାର୍ଶ୍ୱରେ ଉଡ଼ୁଥିବା ଦେଖିବାକୁ ମିଳୁଛି। ଚିଲ ନୀଳଚକ୍ର ଉପରେ ବସିବାକୁ ନେଇ ବିଭିନ୍ନ ମହଲରେ ନାନା କଳ୍ପନା ଜଳ୍ପନା ଲାଗି ରହିଛି। ପତିତ ପାବନ ବାନା ଉପରେ ଚିଲ ବସିବା ଶୁଭ କି ଅଶୁଭ, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। କେତେଜଣ ସେବାୟତ ଏହାକୁ ମହାପ୍ରଭୁଙ୍କ ବଡ଼ ସଂକେତ ବୋଲି ମଧ୍ୟ କହିବା ଆରମ୍ଭ କଲେଣି। ଯାଜପୁର ଜିଲ୍ଲାରେ ଧାନ କିଣାରେ ବ୍ୟାପକ ସମସ୍ୟା ଲାଗି ରହିଛି। ଧାନ ବିକ୍ରି କରିନପାରି ଚାଷୀ ଚିନ୍ତାରେ। ଏହି ସମସ୍ୟା ଦୂର କରିବା ନେଇ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେବା ସତ୍ତ୍ୱେ ପ୍ରଶାସନ ନୀରବ। ଏହାକୁ ବିରୋଧ କରି ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅଭିନବ ଭାବରେ ପ୍ରତିବାଦ କରାଯାଇଛି। ଦଣ୍ଡବତ ପକାଇ ଟ୍ରାକ୍ଟରରେ ଶହ ଶହ ବସ୍ତା ଧାନ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି। ଗ୍ୟାସ୍ ପାଇଁ ରାସ୍ତାରୋକ। ଏଚ୍ପି ଗ୍ୟାସ୍ ନ ମିଳିବାରୁ ଶହ ଶହ ଉପଭୋକ୍ତା ଖାଲି ଟାଙ୍କି ରଖି ରାସ୍ତା ଅବରୋଧ କରିଛନ୍ତି। ବେଲଦା କେନ୍ଦୁଝର ରାସ୍ତାରେ ରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଲୋକ। ଶଙ୍କରପୁର ଗ୍ୟାସ୍ ଗୋଦାମ ସମ୍ମୁଖରେ ଗ୍ୟାସ୍ ଟାଙ୍କି ରଖି ରାସ୍ତା ବନ୍ଦ କରିଛନ୍ତି। ବ୍ରହ୍ମେଶ୍ୱର ଗ୍ୟାସ୍ ବିତରକ ସଂସ୍ଥା ଦୀର୍ଘ ଦିନ ଧରି ଗ୍ୟାସ୍ ଉପଭୋକ୍ତାଙ୍କୁ ଗ୍ୟାସ୍ ନ ଯୋଗାଇ କଳାବଜାରୀ କରୁଥିବା ଅଭିଯୋଗ ହୋଇଛି। କିଛି ଦିନ ତଳେ 7000 ଗ୍ୟାସ୍ ଟାଙ୍କି କଳାବଜାରୀ ଅଭିଯୋଗରେ ଏଚ୍ପି ଗ୍ୟାସ୍ ବିତରକ ବ୍ରହ୍ମେଶ୍ୱର ଗ୍ୟାସ୍କୁ ଅସ୍ଥାୟୀ ରୂପରେ କମ୍ପାନୀ ବନ୍ଦ କରିବାକୁ ଅସୁବିଧା ଆହୁରି ଚରମ ସୀମାରେ ପହଞ୍ଚିଛି। ଫଳରେ ଉପଭୋକ୍ତାଙ୍କ ଅସନ୍ତୋଷ ଚରମ ସୀମାରେ। ସୋନପୁର ପୁଲିସକୁ ବଡ଼ ସଫଳତା। ମାଲବାହୀ ଟ୍ରକ୍ରୁ 1067 ପ୍ୟାକେଟ୍ ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 କୋଟିରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗଞ୍ଜେଇ ଚାଲାଣ ହେଉଥିବା ନେଇ ସନ୍ଦେହରେ ଟ୍ରକ୍କୁ ପ୍ରଥମେ ଅଟକ ରଖାଯାଇଥିଲା ବା ରଖିଥିଲା ସୋନପୁର ପୋଲିସ। ଏହା ସହିତ ବୁଢ଼ାରଜା ଛକ ନିକଟରେ ଏକ ଟ୍ରକ୍କୁ ମଧ୍ୟ ଅଟକ ରଖିବା ସହିତ ଯାଞ୍ଚ ଆରମ୍ଭ କରିଥିଲା। ଟ୍ରକ୍ଟି ବୌଦ୍ଧ ଜିଲ୍ଲା ପଟରୁ ଆସୁଥିବା ଜଣାପଡ଼ିଛି। ଭାରତୀୟ ସୁରକ୍ଷା ଏଜେନ୍ସିକୁ ବଡ଼ ସଫଳତା। ଦିଲ୍ଲୀ ସୀମାରୁ ଲସ୍କର ଏ ତୋଏବା ଆତଙ୍କବାଦୀ ସବିର ଅହମ୍ମଦ ଲୋନ୍କୁ ଗିରଫ କରିଛି ସୁରକ୍ଷା ଏଜେନ୍ସି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ନିର୍ଦ୍ଦେଶରେ ସବିର ବାଂଲାଦେଶରେ ନୂତନ ଲସ୍କର ମଡ୍ୟୁଲ ଗଠନ କରିବା ସହିତ କାମ କରୁଥିଲା। ଗୁଇନ୍ଦା ସୂଚନା ଆଧାରରେ ଦିଲ୍ଲୀ ପୁଲିସ ସୁରକ୍ଷା ବାହିନୀ ଜାଲ ବିଛାଇ ତାକୁ ଗିରଫ କରିଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ସୀମା ପାରରୁ ମିଳିଥିବା ନିର୍ଦ୍ଦେଶ ଆଧାରରେ ସେ ଭାରତ ବିରୋଧୀ କାର୍ଯ୍ୟକଳାପ ଚଳାଇବା ପାଇଁ ଏକ ମିଶନରେ ଥିଲା। ଆଉ କେତେ ସହଯୋଗୀ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ଲୁଚି ରହିଛନ୍ତି, ସୁରକ୍ଷା ଏଜେନ୍ସି ତାର ତଦନ୍ତ କରୁଛି। ବର୍ତ୍ତମାନ ଦିଲ୍ଲୀ ଦକ୍ଷିଣ ଭାରତରେ ଏକ ଲସ୍କର ଏ ତୋଏବା ମଡ୍ୟୁଲ ଧରାପଡ଼ିଛି। ଏହି ମଡ୍ୟୁଲ ଦିଲ୍ଲୀ ଏବଂ କୋଲକାତାର ବିଭିନ୍ନ ସ୍ଥାନରେ ଭାରତ ବିରୋଧୀ ପୋଷ୍ଟର ଲଗାଉଥିଲା। ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ଏବଂ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ଏକ ବଡ଼ ସଫଳତା ହାସଲ କରିଛନ୍ତି।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ବିହାର ବିଧାନ ପରିଷଦରୁ ଇସ୍ତଫା ଦେଇଛନ୍ତି। ନୀତିଶଙ୍କ ସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ତାଙ୍କ ବିଧାନସଭା ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ଉଭୟ ନେତା ରାଜ୍ୟସଭାରେ ସେମାନଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିବେ। ବରିଷ୍ଠ ଜେଡିୟୁ ନେତା ମନ୍ତ୍ରୀ ବିଜୟ ଚୌଧୁରୀ କହିଛନ୍ତି ଯେ ନୀତିଶ କୁମାର ଇସ୍ତଫା ଦେଇଛନ୍ତି। ଏହି ଇସ୍ତଫା ପତ୍ର ବାଚସ୍ପତିଙ୍କ ନିକଟରେ ଦାଖଲ କରାଯାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ତାଙ୍କ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ଏହାପରେ ବିହାର ମୁଖ୍ୟମନ୍ତ୍ରୀ କିଏ ହେବେ, ତାହା ଏବେ ପ୍ରଶ୍ନ ଘେରରେ। ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ବୈଠକ। ଦିଲ୍ଲୀ ଗସ୍ତରୁ ଫେରିବା ପରେ ଭିସି ଜରିଆରେ 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହିବେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ସବୁଠି ଗ୍ୟାସ୍ ଓ ତୈଳ ସଙ୍କଟ ସୃଷ୍ଟି ହୋଇଛି। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଲୋକମାନେ ଗ୍ୟାସ୍ ଏଜେନ୍ସି, ପେଟ୍ରୋଲ ପମ୍ପ ଆଗରେ ଭିଡ଼ ଜମାଉଛନ୍ତି। ଏସବୁ ଉପରେ ମୁଖ୍ୟମନ୍ତ୍ରୀ ବୈଠକରେ ବିଚାର ବିମର୍ଶ କରିପାରନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।